ଟିକେ ଘୋଡ଼ିକି ସ୍ୱରରେ କହିବା ଆଜ୍ଞା। ପ୍ରେମ ସୁଧାରେ ଲେଖିଛନ୍ତି ଫଳଟି ଆଜ୍ଞା ତିନି ପ୍ରକାର, ତମେ ଚିହ୍ନିଲେ ଫଳଟି ରଖିଦବ ନିଶ୍ଚୟ।
ହଁ। ହଁ।
ଚିହ୍ନେଇବି ନା ଆଜ୍ଞା?
ଠିକ।
ଗୀତଟି ହେଲା ଆଜ୍ଞା, ଏ ସମୟ ଆସି ବାଳା ପ୍ରିୟ ଦାସୀ ହସି ଭାସିଲା କୁମାରକୁ। ଗୋଟିଏ ପଦ କାଟିଦେବା, ଦ୍ୱିତୀୟ ପଦରୁ ଆରମ୍ଭ କରିବା। ହଁ, ସର୍ବମତରେ ସନମତ ଏ ମତ, ଟିକେ ଘୋଡ଼ିକି ସ୍ୱରରେ କହିବା।
ହଁ।
ପର୍ବତ ପରେ ଜାତ ଲତା, ସର୍ବମତରେ ସନମତ ଏ ମତ, ପର୍ବତ ପରେ ଜାତ ଲତା, ଲତାରୁ ଏବେ ପର୍ବତ ଜାତ ହେଲା, ଲତାରୁ ଏବେ ପର୍ବତ ଜାତ ହେଲା, ଚାହିଁ କମ୍ପିବେ ମୂର୍ଖରେ ତା, ଆହା ଶୋଭିତା ହେ ଶୋଭିତା, ଦେଖିକେ ଲୋହିବ ଲୋଭିତା। କରି ପରେ ହରି, ହରି ପରେ କରି, କରି ପରେ ହରି, ହରି ପରେ କରି, ଚଢ଼ାଇଲା ଏବେ ବନିତା, ଆହା ଶୋଭିତା ହେ ଶୋଭିତା, ଟିକେ ଲୋହିବ ଲୋଭିତା। ଚଢ଼ାଇଲା ଏବେ ବନିତା, ଆହା ଶୋଭିତା ହେ ଶୋଭିତା, ଦେଖିକେ ଲୋହିବ ଲୋଭିତା। ଆଜ୍ଞା ଲେଖିଲେ ଆମର କବିଶ୍ରେଷ୍ଠ ଉପେନ୍ଦ୍ର ଭଞ୍ଜ ପ୍ରେମ ସଜନୀର ଗୋଟିଏ ପଦ ଯେ ଫଳଟି କେମିତିକାର ପରିଚୟ ଦେଲେ।
ହଁ। ଆଚ୍ଛା।
ଆଜ୍ଞା ସର୍ବମତରେ ସନମତ ମତ, ପର୍ବତ ପରେ ଜାତଲତା। ସମସ୍ତ ମତରେ ସମସ୍ତ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି ଯେ ପର୍ବତରେ ଗଛ
ଗୋଟିଏ ଲତା ବାହାରି ପାରିବ।
ଯେତେ ବୃକ୍ଷ ଲତା ସବୁ ତିଆରି ହୁଏ।
ହଁ।
କିନ୍ତୁ କବି ଲେଖିଲେ ବିପରୀତ ଲେଖିଲେ କଣ ଆଜ୍ଞା?
କଣ?
ନା ଲତାରୁ ଏବେ ପର୍ବତ ଜାତ ହେଲା, ଚାହିଁ କମ୍ପିବେ ଉର୍ଦ୍ଧ୍ୱରେତା। ପର୍ବତ ସିନା ଲତା ଗୁଡ଼ିଏ ଜାତ ହୁଏ, କିନ୍ତୁ କବି ଲେଖିଲେ କଣ ନା ଲତାରୁ ଏବେ ପର୍ବତ ଜାତ ହେଲା।
ମାନେ ଗୋଟିଏ ଲତାରୁ ପର୍ବତ,
ଗୋଟେ ଗଛ ଦେହରୁ ଗୋଟେ ପର୍ବତ ଜାତ ହେଲା ଆଜ୍ଞା। ହେଲେ ଆଜ୍ଞା ଲତା ବୋଲେ କଣ ଆଜ୍ଞା? ପ୍ରମାଣ ଅଛି କବିତା ବନିତା ଲତା।
ଲତା।
ଆଜ୍ଞା ଏ ଝିଅଟି ହେଲେ ଆଜ୍ଞା ଗୋଟିଏ ଲତା।
ହଁ।
ଏ ଝିଅଟି ହେଲେ ଆଜ୍ଞା ଗୋଟିଏ ଲତା।
ଦେଖିଲୁ ରେ ଭାଇଆ, ଏଇଟା ଲତା ନା ଡାଳ?
ହେଲେ
ଲତା ବୋଇଲେ ଖବର ଭାଇ ନା।
ଏ।
ଲତା ବୋଲତେ ଗୋଟିଏ ବୃକ୍ଷ।
ଓହୋ।
ଏ ଗଛ ଦେହରେ ଆଜ୍ଞା ଦୁଇଟି ପର୍ବତ ଅଛି। ଏ ପର୍ବତକୁ ଦେଖିକରି ଚାହିଁ କମ୍ପିବେ ଉର୍ଦ୍ଧ୍ୱରେତା। ଆଜ୍ଞା ଉର୍ଦ୍ଧ୍ୱରେତାକୁ ମାନେ ନା ଯୋଗୀମାନେ ମାନଙ୍କୁ ଉର୍ଦ୍ଧ୍ୱରେତା ବୋଲି କହନ୍ତି। ଯୋଉମାନେ ଆବାଲ୍ୟ ବ୍ରହ୍ମଚାରୀ, ଯୋଉମାନେ ସଂସାରିକ ପ୍ରତି ତାଙ୍କର କୌଣସି ଲାଳସା ନଥାଏ, ସେମାନଙ୍କୁ କୁହାଯାଏ ଉର୍ଦ୍ଧ୍ୱରେତା। ଯଦି ଏ ଫଳକୁ ଦେଖିଦେଲା ସଙ୍ଗେ ସଙ୍ଗେ ସେ ଯୋଗୀମୁନି ମାନଙ୍କର ମଧ୍ୟ ତପସ୍ୟାଟି ଭଗ୍ନ ହୋଇଯିବ। ଚାହିଁ କମ୍ପିବେ ଉର୍ଦ୍ଧ୍ୱରେତା, ଆହା ଶୋଭିତା, ଦେଖିକେ ଲୋହିବ ଲଭିତା। ଏ ଫଳକୁ ଦେଖିଲେ କିଏ ଲୋଭ ନ କରିବ ଆଜ୍ଞା? କରି ପରେ ହରି, ହରି ପରେ କରି, ଚଢାଇଲା ବେ ବନିତା। ହରି ପରେ କରି, କରି ପରେ ହରି। ଆଜ୍ଞା ହରି ବୋଲନ୍ତି ଆଜ୍ଞା ସିଂହ, କରି ବୋଲନ୍ତି ଆଜ୍ଞା ହସ୍ତି। ଜେମାମଣି ଚାଲିଲେ ହସ୍ତି ଚାଲିଗଲା ଭଳି, ମାନେ ହାତୀ ଉପରେ ଯେମିତି ସିଂହ ରହିଛି, ହାତୀ ଉପରେ ସିଂହ ରହିଲା କେମିତି ଆଜ୍ଞା? ଜେମାମଣିଙ୍କର ଚାଲିଟା ହେଲା ଆଜ୍ଞା ହସ୍ତି ଚାଲି। କାଲି ମାନେ ତମେ ଟିକେ ଚାଲିଲ ଗଜଗମଣି ଚାଲି ଦେଖ ନା, ମାନେ ହାତୀ ଚାଲିଲେ ଯେମିତି ସୁନ୍ଦର, ଜେମାମଣି ଚାଲିଲେ ହଲି ହଲି ସୁନ୍ଦର ଚାଲି ଏମିତି ଏମିତି ହେଲା। କରି ପରେ ହରି, ହରି ବୋଲେ ସିଂହ, ସିଂହ କଟିଟି ଯେମାନେ ସିଂହ କଟିଟି କେମିତି ସରୁ କଟିଟି, ହାତୀ ଚାଲି ଉପରେ ସିଂହ କଟିଟି ରହିଅଛି। ପୁଣି ଲେଖିଲେ ଆଜ୍ଞା କଣ? କରି ପରେ ହରି, ହରି ପରେ ପୁଣି କରି। ଆଜ୍ଞା ହରି ବୋଲନ୍ତେ ସିଂହ, ଏ ଯୋଉ ସିଂହ କଟି ଉପରକୁ କରି ବୋଲନ୍ତେ ଆଜ୍ଞା ହାତୀ। ହାତୀ ମାନେ ଚାଲିବା ସମୟରେ ତାଙ୍କ ମୁଣ୍ଡ ଉପରେ ଦିଟା ଆବୁ ଥାଏ। ହାତୀ ମୁଣ୍ଡରେ ମଣି ଯୋଉ ଥାଏ ଆବୁ ଦିଟା ରହିଥାଏ। ହାତୀ ଚାଲିଲେ ମୁଣ୍ଡ ହଲି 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 ଯିବ। ଜେମାମଣି ଯେତେବେଳେ ଚାଲନ୍ତି ତାଙ୍କ କେମିତି ହଲି ହଲି ଚାଲିଲ ଚାଲିବେ ଦେଖ, ହାତୀ ମୁଣ୍ଡ ହଲିଲା ପରେ ଦେଖ ଫଳଟା ଚିହ୍ନିଲ, ଚିହ୍ନି ପାରିଲ ନାହିଁ? ଚିହ୍ନି ପାରିଲ ନାହିଁ ଆଜ୍ଞା। ଦ୍ୱିତୀୟ ପଦରେ ପୁଣି ଲେଖିଲେ ଆଜ୍ଞା କଣ ଆଜ୍ଞା? ଫଳ ଚୁମ୍ବକୀ ଭ୍ରମର ବୋଲି ଆଜ ଶ୍ରବଣୀ ନଥିଲା।
ହଁ।
ଫଳ ଚୁମ୍ବଇ ଭ୍ରମର ବୋଲି ଆଜ ଯାଏ ତ ଶ୍ରବଣୀ ନଥିଲା। ଫଳ ଯୁଗଳ ଯୁଗଳ ମଧୁକ, ସେ ଫଳ ଯୁଗଳ ଯୁଗଳ ମଧୁକ ଏବେ ସୁନ୍ଦରୀ ପିଆଇଲା। କୋକ ଯୁପରୁ ହେ ଯୁପରୁ ରାତ୍ରରେ ବିଚ୍ଛେଦ ହୁଏ।